ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା କଣିହାଁ ଥାନା ବଡ଼ଗୁଣ୍ଡରୀ ଗ୍ରାମରେ ନିଜ ଘର ଶୌଚାଳୟରୁ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଦୀପ୍ତି ନାୟକ। ଦୀପ୍ତିଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 7 ବର୍ଷ ତଳେ କାକୁଡ଼ିଆ ଗାଁର ଦୀପ୍ତି ନାୟକ ବଡ଼ଗୁଣ୍ଡରୀ ଗ୍ରାମର ପ୍ରତାପ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 5 ବର୍ଷର ଏକ ଝିଅ ମଧ୍ୟ ଅଛି। ଗତକାଲି ରାତିରେ ପ୍ରତାପ ଦୀପ୍ତି ଆତ୍ମହତ୍ୟା କରିଥିବା ନେଇ ଶ୍ୱଶୁର ଘର ଲୋକଙ୍କୁ ଫୋନରେ ଜଣାଇଥିଲେ। ଖବର ପାଇ ପରିବାର ଲୋକ ଗାଁରେ ପହଞ୍ଚିଥିଲେ। ଦୀପ୍ତି ଶୌଚାଳୟ ଘର ଚଟାଣ ଉପରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏପରିକି ଦୀପ୍ତିଙ୍କ ପରିବାର ଲୋକଙ୍କୁ ପ୍ରତାପ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଝିଅର ବାପା ଗୁରୁତର ଭାବରେ ଆହତ ହୋଇ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ସ୍ୱାମୀ ପ୍ରତାପକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୋ ନଣନ୍ଦ ଯେତିକି କଷ୍ଟ ପାଇକିରି ମାଡ଼ ମାରିକି ତାକୁ ମାରିଛନ୍ତି, ସେ ବି ସେତିକି କଷ୍ଟ ପାଇକିରି ତାକୁ ନ୍ୟାୟ ଦିଆଯାଉ, ସେତିକି କଷ୍ଟ ପାଇକିରି ତାକୁ ଦଣ୍ଡ ଦିଆଯାଉ ଯେ ଏଇ ନାରୀ ସମାଜ ଉପରେ ଆଉ ଏଇଭଳିଆ କେବେ ବି କେହି ଅତ୍ୟାଚାର କରିପାରିବେନି।
ସୁନା ଅଧା ଭରି ଦେଇଛୁ, ଟଙ୍କା 2 ଲକ୍ଷ ଦେଇଛୁ, ଯୌତୁକ ବିଷୟରେ ତାକୁ ମାରି ଦେଇଛୁ। ତାକୁ ଆମକୁ ଖାଲି ସରକାରୀ ଲୋକ ଥାଇକିରି ଜିନିଷ ସବୁ ବାହାର କର।
କି ମୋ ଭଉଣୀ ଯେତିକି କଷ୍ଟ ଦୁଃଖ ପାଇନା ମରିଛି, ସେଇ ଯୋଉ ଲୋକଟାକୁ ଫାଶୀ ନ ପାଇବା ଆମେ କେବେ ବି ମଣିଷ ଶାନ୍ତିରେ ରହିପାରିବୁ ନାହିଁ। ମୁଁ ଏତିକି କହୁଛି, ମୁଁ ଏତିକି ପୋଲିସ ଭାଇମାନଙ୍କୁ ପ୍ରାର୍ଥନା କରୁଛି, ଉଚିତ ନ୍ୟାୟ ଆମକୁ ଦିଅନ୍ତୁ।